ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ପରବର୍ତ୍ତୀ ଦିନରେ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ। ଆଉ ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 12 ତାରିଖରୁ ବର୍ଷା ହେବ ଆଉ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଆସନ୍ତା 13ରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ରାଜ୍ୟରେ କମିଛି ବର୍ଷା, ହେଲେ କୋହଲା ପାଗ ସାଙ୍ଗକୁ ପବନର ବେଗ ବେଶ୍ ଅଧିକ ରହିଛି। ମୌସୁମୀର ନିଷ୍କ୍ରିୟତା ଯୋଗୁଁ ରାଜ୍ୟରେ ବର୍ଷାର ପରିମାଣ ବା ବିସ୍ତୃତି କମିଛି। ହେଲେ ପୁଣି ବର୍ଷା ହେବା ନେଇ ଏବେଠୁ ଆକଳନ ଆରମ୍ଭ ହେଉଛି। କେବେ ହେବ ବର୍ଷା ଏବଂ କେମିତି ରହିବ ବର୍ଷାର ବିସ୍ତୃତି, ତାହା ମଧ୍ୟ ଆଇଏମ୍ଡି ପକ୍ଷରୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ବିଭିନ୍ନ ମଡେଲ ଏବଂ ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ କହୁଛନ୍ତି, ଆଗାମୀ ଦିନରେ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଖାସ୍ କରି ଜୁଲାଇ ମାସରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ବିଶେଷ କରି ଯଦି କହିବା, ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ଅଧିକା ରହିବାର ସମ୍ଭାବନା ରହିଥିବା ବେଳେ ବଙ୍ଗୋପସାଗରରେ ମଧ୍ୟ ପଛକୁ ପଛ ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେବେ ଆଗାମୀ ସିଷ୍ଟମ କେବେ ହେବା ପାଇଁ ଯାଉଛି, ତାକୁ ନେଇ ମଧ୍ୟ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏବେ ସୁଦ୍ଧା ଦିଆଯାଇ ନାହିଁ। ସେପଟେ ପାଣିପାଗ ବିଜ୍ଞାନୀ ବା ମଡେଲଗୁଡ଼ିକ କହିବା ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଆସନ୍ତା ଜୁଲାଇ 12 କିମ୍ବା 13 ତାରିଖ ବେଳକୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଇଏମ୍ଡି ମଧ୍ୟ ନିଜର ମ୍ୟାପ୍ ଜରିଆରେ ଦେଖାଇଛି ଯେ ରାଜ୍ୟରେ 13ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେଉଁଠି ବୃଦ୍ଧି ପାଇବ? ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି 13 ତାରିଖରୁ ବୃଦ୍ଧି ପାଇବା ସହିତ ଭାରୀ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଏବେଠାରୁ ଜାରି କରିଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କରିନାହିଁ ଯେ କେଉଁ ପ୍ରଭାବରେ ବର୍ଷା ହେବ, ମୌସୁମୀ ପୁଣି ଥରେ ସକ୍ରିୟ ହେବ କି? ଯଦି ମୌସୁମୀ ସକ୍ରିୟ ହେଉଛି, ତାହା କେଉଁ ସିଷ୍ଟମ ପ୍ରଭାବରେ ପୁଣି ଥରେ ଶକ୍ତିଶାଳୀ ହେବା ପାଇଁ ଯାଉଛି। ଯେଉଁ କଥା କୁହାଯାଉଛି ଯେ 9 ତାରିଖ 10 ତାରିଖରେ ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। 11, 12 ତାରିଖରେ ମଧ୍ୟ ଆମେ ସେଇ ସମାନ ସ୍ଥିତି ଦେଖୁଛେ ଏବଂ ଯେଉଁ 13 ତାରିଖ କଥା ଆମେ କହୁଥିଲେ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଆମେ ଯେଉଁ ଆକଳନ କଥା କହୁଥିଲେ ବା ପାଣିପାଗ ବିଜ୍ଞାନୀମାନେ ଏବେଠାରୁ ଅନୁମାନ କରିଛନ୍ତି, ପୂର୍ବାନୁମାନ କରିଛନ୍ତି ଯେ 13 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି, କାରଣ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି। ହୁଏତ ତାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯଦିଓ କୌଣସି ସ୍ପଷ୍ଟ ସୂଚନା ଏବେ ବି।